ଆବେ, ମୁଁ କେତେ ବିଞ୍ଚିବା ପାଇଁ ରଖିଛି ନା ତୁ ମତେ ବିଞ୍ଚିବା ପାଇଁ ରଖିଛୁ?
ମହାରାଜ, ରାଜ୍ୟ ସାରା ଯେ ଖରା ହେଲେ ମଣିଷ କେମିତି ବଞ୍ଚିବ? ମହାରାଜ, ରାଜ୍ୟର ଅଧେ ଲୋକ ଖରା ଷ୍ଟ୍ରୋକରେ ମରିଗଲେଣି।
ସେ ଖରାରେ ମରନ୍ତୁ କି ଛାଇରେ ମରନ୍ତୁ, ସେ କଥା ଛାଡ଼, ମୋ ବାହାଘର କଥା କଣ ହେଲା?
ଖାଇବା ପିଇବା କଥା କଣ ହେଲା?
ଖାଇବା ପିଇବା ପାଇଁ ଦେଲି ବା।
ଆଉ ପିଲାଙ୍କୁ ଖାଇବା ପାଇଁ, ରାଜ୍ୟ ସାରା ଲୋକ ଯୋଉ ଖାଇବେ, ସେ ଖାଇବା ପାଇଁ କୁଆଡେ ଯିବ?
ଶଳାଟା, ମୁଁ ସେଇ ବିଷୟରେ ଆଲୋଚନା କରିବାକୁ ଅଲଗା ରାଜ୍ୟରୁ ରୋଷେଇଆ ଡକେଇଛି, ସେ ଏବେ ଆସୁଥିବେ।
ପ ପ ପଣା।
ଆପଣମାନେ କିଏ, କୋଉଠି ଆସିଛନ୍ତି?
ମହାରାଜ, ମୁଁ କାଙ୍ଗାଳିଆ, ମୁଁ ଡାଳପୁରରୁ ଆଇଛି।
ମୁଁ ସଦନାପୁରରୁ ଆସିଛି, ମୋ ନାଁ ସେଉଳ।
ଆମ ରାଜ୍ୟରେ ଲକ୍ଷ ଲୋକ ଖାଇବେ, ଆପଣମାନେ ରୋଷେଇ କରିପାରିବେ?
ହଁ ମହାରାଜ, ଆମେ ସବୁ କରିପାରିବୁ।
ଆଚ୍ଛା କାଙ୍ଗାଳିଆ ବାବୁ, ଆପଣ କଣ କଣ ରାନ୍ଧି ପାରିବେ?
ଆଜ୍ଞା, ମୁଁ ସବୁ ରାନ୍ଧିପାରିବି, ବାଘ, ଭାଲୁ, ହାତୀ, ଘୋଡ଼ା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆପଣ କୁମ୍ଭୀର, ସାର୍କ, ଅକ୍ଟୋପସ ରାନ୍ଧି ପାରିବେ ତ?
ଏସବୁ ତ ମହାରାଜ ମୁଁ ବାଁ ହାତରେ ରାନ୍ଧେ।
ମୋ ବାହାଘରକୁ 100 ସାର୍କ, 200 କୁମ୍ଭୀର, 200 ଅକ୍ଟୋପସ ମରା ହବ।
ହଉ ମହାରାଜ, ସବୁ କାଟି କୁଟି ଖୁଆଇଦେବି।
ହଉ, ଆପଣମାନେ ଯାଆନ୍ତୁ, ରାଜ୍ୟକୋଷରୁ ଦୁଇଟି ସ୍ୱର୍ଣ୍ଣ ଅଳଙ୍କାର ନେଇକି ପଳେଇବେ।
ପ୍ରଣାମ ମହାରାଜ।
ମହାରାଜା, ରୋଷେଇବାସ ତ ଖବର ସରିଗଲା, ଆଉ ମହାରାଣୀଙ୍କ ଖବର କଣ ହେଲା?
ହଁ ତ, ରାଣୀଙ୍କର କିଛି ଖବର ଅନ୍ତର ନାହିଁ, କିଛି ତ ଗୋଟେ ହେଇଛି, ବୁଝିବାକୁ ପଡ଼ିବ। ତ ଲମ୍ବା ବେଣୀ ତୋ ଚାହାଣୀ ମତେ କରିଦେଲା ଗୁଣି। ରହ ବା, କୁକୁର ଭଳିଆ ଲମ୍ବା ସ୍ୱର ପକେଇଲା।
ମହାରାଜ, ଆପଣଙ୍କ ଯେ ସ୍ୱର କୁକୁର ଭୁକିବେ।
ରହ ବା, ଗୀତ କମ୍ପ୍ଲିଟ କରିବା କଥା। ମୁଁ ରାଣୀଙ୍କର ପ୍ରେମରେ ଯେମିତି ଗୋଟେ ଗୀତ ବୋଲୁଛି।
ତମମାନେ କିଏ, କୋଉଠି ଆସିଛ?
ଗୋବର ଦେଶର ରାଜା ଖତ ବାଳେଇ ରାଣୀଙ୍କୁ ଟେକି ନେଇ ଯାଇଛନ୍ତି।
କଣ ହେଲା? ରାଣୀକି ଟେକି ନେଇଗଲେ?
ରାଜା, ରାଜା ସେ ଖତ ମହାରାଜ ସାଙ୍ଗରେ ଯୁଦ୍ଧ କରି ହରେଇକି ଆମ ରାଣୀକି ଟେକି ଆଣିବେ।
ମୁଁ କେମିତି ବଞ୍ଚିବି? ରାଣୀ କୁଆଡ଼େ ଗଲେ? ମୁଁ କେମିତି ବଞ୍ଚିବି? କାହାକୁ କେନ୍ଦୁ ଦେବି? କାହାକୁ କଦଳୀ ଦେବି?
ସତରେ କଣ ଲୁଙ୍ଗୁଡା ରାଜା ବାଳେଇ ରାଣୀଙ୍କୁ ଏତେ ଭଲ ପାଉଛନ୍ତି?
ଆମ ମହାରାଣୀ। କାନ୍ଦି କାନ୍ଦି କୁଣ୍ଡ ଲୁହ ହେଲେ କୁଣ୍ଡ ଫୁଲ କରିବ ନା କଣ?
କାହିଁ ଛାଡ଼ି ଚାଲିଗଲୁ ମତେ ବାଳେଇଲୋ, କାହିଁ ଛାଡ଼ି ଚାଲିଗଲୁ ମତେ?
ମତେ ଓ ଓ ବାଳେଇଲୋ, କାହିଁ ଛାଡ଼ି ଚାଲିଗଲୁ ରାଜାଙ୍କୁ, କାହିଁ ଛାଡ଼ି ଚାଲିଗଲୁ ରାଜାଙ୍କୁ।
ଇମୋସନ ସଙ୍ଗ ବେଳକୁ ଗୋଟେ ବଜା ବଜା ପଳେଇଆଇଲୁ।
ମହାରାଜା, ଦୁଃଖରେ ବି ତମ ସାଙ୍ଗରେ, ସୁଖରେ ବି ତମ ସାଙ୍ଗରେ, ଏ ସେନାପତି ସବୁବେଳେ ଅଛି।
ହଁ ହଉ, ମୁଁ ସବୁଥିରୁ ପୁଳାଏ ପୁଳାଏ ବୋଲୁଛି, ତୁ ସବୁଥିରୁ ପୁଳାଏ ପୁଳାଏ ବଜା। କୁଆଡ଼େ ଗଲୁ ପାରୁନି ଜାଣି। ଇଏ ଗୀତରେ କଣ ଟିଣ ବାଜେଇ? ଏ ଗୀତରେ ଭାୟୋଲିନ ବାଜେଇ ନା ଆଉ।
ମହାରାଜ, ଆଉ ପଦରେ ଭାୟୋଲିନ ବଜେଇ ଆଉ।
ତତେ ମୁଁ ଖୋଜୁଛି।
ବାଳେଇ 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 କାହାକୁ ଆଉ କେନ୍ଦୁ ଦେବି, କାହାକୁ ନୁଙ୍ଗୁଡ଼େଇବି? ଏତେ କେନ୍ଦୁ ଦଉଥିଲି, କାହାକୁ କେନ୍ଦୁ ଦେବି ଆଉ କାହାକୁ ନୁଙ୍ଗୁଡ଼େଇବି ଲୋ ବାଳେଇ?
ଜାଣିଛୁ ଖୁରା, ଆମ ନୁଙ୍ଗୁଡା ମହାରାଜ ବାଡ଼େଇ ରାଣୀଙ୍କ ପାଇଁ ପାଗଳ ହେଇଗଲେ।
ଆଜ୍ଞା ନମସ୍କାର। ଆମ ନୁଁଗୁଡା ରାଜା ପାଗଳ ହେଇଗଲାଣି, ଆପଣମାନେ ଯାଆନ୍ତୁ। ଆପଣମାନଙ୍କୁ ଯଦି ଆମ ନୁଁଗୁଡା ରାଜା ବାଳେଇଲାଣି ଭଲ ଲାଗୁଥିବେ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସତରେ କ'ଣ ବାଳେଇ ରାଣୀଙ୍କ ପାଇଁ ନୁଙ୍ଗୁଡ଼ା ରାଜା ଆମର ପାଗଳ ହେଇଗଲେ? ସତରେ କ'ଣ ଖତ ମହାରାଜା ବାଳେଇ ରାଣୀକୁ ଟେକି ନେଇଗଲେ? ବାଳେଇ ରାଣୀ ଏବେ କେଉଁଠି? ଏସବୁ ଜାଣିବା ପାଇଁ ଦେଖନ୍ତୁ ଆର ଅଧ୍ୟାୟରେ ନୁଙ୍ଗୁଡ଼ା ଏବଂ ବାଳେଇ ରାଣୀଙ୍କ ପ୍ରେମ କାହାଣୀ।